ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। କୁମ୍ଭରାଶି ବ୍ୟକ୍ତି ଭଲ ହେଲେ ମଧ୍ୟ କାହିଁକି ସବୁବେଳେ ଏମାନଙ୍କୁ ଦୁଃଖ ମିଳିଥାଏ? ଏପରି ମଣିଷ ଦୁନିଆରେ ତ କମ୍, କିନ୍ତୁ ଏମାନଙ୍କୁ କେହି ବି ବୁଝନ୍ତି ନାହିଁ। ଆପଣ ବାହାରକୁ ତ ହସୁଛନ୍ତି, କିନ୍ତୁ ଭିତରେ କାନ୍ଦୁଛନ୍ତି। ଏହା କ'ଣ ପ୍ରକୃତରେ କୁମ୍ଭରାଶିର ସତ୍ୟତା ଅଟେ? ଶନି କୁମ୍ଭରାଶିର ମାଲିକ ସତ, କିନ୍ତୁ ଟିକେ ଡେରିରେ ଫଳ ପ୍ରଦାନ କରିଥାନ୍ତି। କୁମ୍ଭରାଶି ଯାହାକୁ ଭଲ ପାଇଥାଏ, ସେହି ଲୋକଟି ହିଁ ତାହାକୁ ସବୁଠାରୁ ଅଧିକ ଆଘାତ ଦେଇଥାଏ। ଏହାସବୁ କାହିଁକି? ତୁମେ ସମସ୍ତଙ୍କୁ ତ ସମ୍ଭାଳୁଛ, କିନ୍ତୁ ତୁମକୁ ସମ୍ଭାଳିବ କିଏ? କୁମ୍ଭରାଶିର ସଫଳତା ଟିକେ ଡେରିରେ ଆସେ, କିନ୍ତୁ ଇତିହାସ ରଚିଥାଏ। ଏବଂ କୁମ୍ଭରାଶି କାହିଁକି ସବୁକିଛି ଚୁପଚାପ ସହିଥାଏ? କେଉଁ ଗ୍ରହ କାରଣରୁ ଆପଣଙ୍କୁ ଅଧିକ ଦୁଃଖ ମିଳିଥାଏ ଏବଂ କେଉଁ ଗ୍ରହ ପ୍ରତି ଆପଣ ସାବଧାନ ରହିବା ଆବଶ୍ୟକ? କ'ଣ ସବୁ ଆପଣଙ୍କ ଜୀବନରେ ନିହାତି ଜାଣିବାର ବିଷୟ, ଭିଡ଼ିଓଟିକୁ ଆପଣ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏପରି ଦୁଇଟି କଥା ରହିଅଛି, ଯାହା ଜାଣିବା ଦ୍ୱାରା ଆପଣଙ୍କ ଜୀବନ ନିଶ୍ଚିନ୍ତ ରୂପେ ପରିବର୍ତ୍ତନ ହୋଇଯିବ। ଆପଣ ନିଜକୁ ବୁଝିପାରିବେ କି ଆପଣ କିପରି ବ୍ୟକ୍ତି ଏବଂ କ'ଣ କଲେ ଜୀବନରେ ସଫଳତା ପାଇପାରିବେ। କୁମ୍ଭରାଶି ବ୍ୟକ୍ତି, ଆପଣ କାନ୍ଦୁଥିବା ବେଳେ ମଧ୍ୟ ହସୁଛନ୍ତି, ଦୁଃଖରେ ଥିଲେ ମଧ୍ୟ ଅନ୍ୟକୁ ସାନ୍ତ୍ୱନା ଦେଉଛନ୍ତି। ସମସ୍ତଙ୍କ ପାଇଁ ତ ଭଲ, କିନ୍ତୁ ତୁମ ପାଇଁ କେହି ନୁହେଁ। ଯଦି ଏପରି ଆପଣଙ୍କୁ ଲାଗୁଅଛି, ତ ନିଶ୍ଚୟ ଆପଣ କୁମ୍ଭରାଶିର ବ୍ୟକ୍ତି। କୁମ୍ଭରାଶିର ବ୍ୟକ୍ତିଙ୍କ ସ୍ୱଭାବ ହେଉଛି ବାହାରୁ ଶକ୍ତ, କିନ୍ତୁ ଭିତରୁ ବହୁତ ନରମ, ବହୁତ ସରଳ ଓ ସତ୍ୟବାଦୀ ଶ୍ରେଣୀର। ମନରେ କିଛି ରଖି ଅନ୍ୟକୁ ଦୁଃଖ ଦେଇପାରନ୍ତି ନାହିଁ। ଅତ୍ୟଧିକ ସହାନୁଭୂତିଶୀଳ ବ୍ୟକ୍ତିମାନେ ଯାହାକୁ ବି ଭଲ ପାଇଥାନ୍ତି, ପୁରା ହୃଦୟରୁ ଭଲ ପାଇଥାନ୍ତି, ଭାବନ୍ତି ନାହିଁ ଏବଂ ଆଗପଛ ଚିନ୍ତା କରନ୍ତି ନାହିଁ। ଦୁଃଖ ପାଇଲେ ମଧ୍ୟ ଚୁପଚାପ ସହନ୍ତି, କାହାକୁ କୁହନ୍ତି ନାହିଁ। କୁମ୍ଭରାଶି ବ୍ୟକ୍ତି ନିଜ ଯନ୍ତ୍ରଣା କାହାକୁ କହିନଥାନ୍ତି, ସେଥିପାଇଁ ଲୋକେ ଭାବନ୍ତି କି ସେ ଠିକ୍ ଅଛନ୍ତି। ତ କୁମ୍ଭରାଶି ବ୍ୟକ୍ତିଙ୍କ ପାଇଁ କେଉଁ ଗ୍ରହ ପ୍ରତି ଆପଣଙ୍କୁ ସାବଧାନ ରହିବା ଆବଶ୍ୟକ? ଦେଖନ୍ତୁ, ଶନି ଆପଣଙ୍କର ମାଲିକ, ଆପଣଙ୍କର ସ୍ୱାମୀ ଗ୍ରହ। ଶନିଦେବ କୁମ୍ଭରାଶିଙ୍କୁ ଟିକେ ଡେରିରେ ଫଳ ଦେଇଥାନ୍ତି, କାରଣ ସେ ଆପଣଙ୍କର ଯେହେତୁ ମାଲିକ, ଆପଣଙ୍କୁ ନଜରରେ ରଖିଥାନ୍ତି, ଆପଣଙ୍କର ପ୍ରତ୍ୟେକ କର୍ମକୁ ଠିକ୍ସେ ଦେଖିଥାନ୍ତି। ଜୀବନର ଆରମ୍ଭରେ ଅଧିକ ଦୁଃଖ ଆପଣଙ୍କୁ କିଛି ମିଳିଥାଏ ସତ, ଯୁବାବସ୍ଥାରେ ଆପଣ ସଂଘର୍ଷ କରିଥାନ୍ତି, କିନ୍ତୁ ଯେତେବେଳେ ଦେଇଥାନ୍ତି, ଏପରି କିଛି ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିଥାଏ ଯାହାକି ଅନ୍ୟମାନଙ୍କୁ ଚମକାଇଥାଏ। କୁମ୍ଭରାଶି ବ୍ୟକ୍ତି ରାଶିଚକ୍ରର 11ତମ ରାଶି। ରାଶିଚକ୍ରର 11ତମ ରାଶି ହେଲେ ମଧ୍ୟ ରାଶିମାନଙ୍କ ମଧ୍ୟରେ ବହୁତ ହିଁ ଉନ୍ନତ ଶ୍ରେଣୀର ରାଶି। ଯେଉଁ ସ୍ଥାନରେ ବି ରହିଥାନ୍ତି, ରାଜ କରିଥାନ୍ତି, ସେମାନଙ୍କର ପ୍ରତିଭା ସମସ୍ତଙ୍କୁ ଚକିତ କରିଥାଏ। କୁମ୍ଭରାଶି ବ୍ୟକ୍ତି, ଆପଣ ଯାହାକୁ ଭଲ ପାଇଥାନ୍ତି, ପୁରା ହୃଦୟରୁ ଭଲ ପାଇଥାନ୍ତି। ସମ୍ପର୍କ ଯଦି କେବେ କୌଣସି କାରଣରୁ ଭାଙ୍ଗିଯାଏ, ତ ନିଜକୁ ଦୋଷ ଦେଇଥାନ୍ତି। ଧୋକା ଦେବା ଏମାନେ ଜାଣନ୍ତି ନାହିଁ, କିନ୍ତୁ ବାରମ୍ବାର ଧୋକା ଖାଇଥାନ୍ତି। ଭଲ ମଣିଷ ହେବା କ'ଣ ଭୁଲ? କୁମ୍ଭରାଶି ବ୍ୟକ୍ତିଙ୍କର ଜୀବନର ଏହି ଏକ ବଡ଼ ପ୍ରଶ୍ନ ରହିଥାଏ। କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ମୁଖ୍ୟ ଗ୍ରହ ହେଉଛନ୍ତି ଶନି, ଯିଏକି ତୁରନ୍ତ ଫଳ ଦିଅନ୍ତି ନାହିଁ, ପ୍ରଥମେ ପରୀକ୍ଷା ନିଅନ୍ତି। ଏଥିପାଇଁ ସମ୍ପର୍କ ଅତୁଟ ହେବା ପାଇଁ ଟିକେ ସମୟ ଲାଗିଥାଏ। ଯେକୌଣସି କ୍ଷେତ୍ରରେ ଆପଣ ଯାହା ବି କିଛି ପରିଶ୍ରମ କରିଥାନ୍ତି, ଯେତେ ପରିଶ୍ରମ କରନ୍ତୁ ନା କାହିଁକି, ସଫଳତା ଟିକେ ଡେରିରେ ମିଳିଥାଏ। ମନରେ ସଦାସର୍ବଦା ଏମାନେ ଏକାକୀପଣ ଅନୁଭବ କରିଥାନ୍ତି। ସଦାସର୍ବଦା ପରିବାର ମଧ୍ୟରେ କିଛି ନା କିଛି ସମସ୍ୟା ଏମାନଙ୍କର ଲାଗି ରହିଥାଏ। ଏମାନେ ସଦାସର୍ବଦା ପରିବାରକୁ ବାନ୍ଧିକରି ରଖିବାକୁ ଚେଷ୍ଟା କରିଥାନ୍ତି, ଯେପରି ସମସ୍ତେ ଆଙ୍କୁ ଭଲ ପାଆନ୍ତୁ, ସମସ୍ତେ ମୋତେ ଭଲ ପାଆନ୍ତୁ, ଏପରି ଏମାନଙ୍କର ଭାବନା ରହିଥାଏ। କିନ୍ତୁ ସମୟ ଏପରି ଆସିଥାଏ କି ଟିକେ ଟିକେ କଥାରେ ସମ୍ପର୍କ ଭାଙ୍ଗି ଯାଇଥାଏ, ମନ ମତାନ୍ତର ସୃଷ୍ଟି ହୋଇଥାଏ। କିନ୍ତୁ ଯିଏ ଏମାନଙ୍କୁ ଜାଣିଥାନ୍ତି, ଯିଏ ଏମାନଙ୍କର ସ୍ୱଭାବକୁ ଜାଣିଥାନ୍ତି, ସେମାନେ କେବେ ବି ଏମାନଙ୍କୁ ଛାଡ଼ିକରି ଯାଆନ୍ତି ନାହିଁ। କାରଣ ଯଦି ଅସମୟ ସମୟରେ କିଏ ଠିଆ ହୋଇଥାଏ, ତ ସେ କୁମ୍ଭରାଶିର ବ୍ୟକ୍ତି ଠିଆ ହୋଇଥାନ୍ତି। କୁମ୍ଭରାଶି ବ୍ୟକ୍ତିଙ୍କର ପ୍ରତୀକ ଚିହ୍ନ ହିଁ ଏପରି ଅଟେ, ଯିଏକି ସଦାସର୍ବଦା କାହାକୁ ନା କାହାକୁ କିଛି ନା କିଛି ଦେଉଥାନ୍ତି। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଯେପରି ସେହି ପ୍ରତୀକର ଚିହ୍ନ ଅଟେ ଯେ ଆପଣ ଯେତେ ଦେଲେ ମଧ୍ୟ ଆପଣଙ୍କ ପାଖକୁ ସରେ ନାହିଁ। ଏପରି ମଧ୍ୟ ଆପଣଙ୍କର ଏକ ଗୁଣ ରହିଅଛି। ଆପଣ ଯେତେ ଦାନ କରନ୍ତୁ, ଯେତେ ଆପଣ ଭଲ କାମ କରନ୍ତୁ, ଯେତେ ଯାହାର ସାହାଯ୍ୟ ସହଯୋଗ କରନ୍ତୁ, ଦେଖିବେ ଆପଣଙ୍କର ଜୀବନରେ କେବେ ବି କୌଣସି ସମସ୍ୟା ରହିବ ନାହିଁ, କୌଣସି ଅସୁବିଧା ଆପଣଙ୍କ ଜୀବନରେ ଆସିବ ନାହିଁ। କାରଣ ଆପଣଙ୍କର ବୁଦ୍ଧି ଶକ୍ତି ସଦାସର୍ବଦା ତୀକ୍ଷ୍ଣ ରହିଥାଏ। ଯେହେତୁ ଶନିଦେବଙ୍କ ରାଶି ସବୁଥିରେ ନ୍ୟାୟ ବିଚାର କରିଥାନ୍ତି, ତ ଆପଣଙ୍କର ମଧ୍ୟ ସେହି ଗୁଣ କିଛିଟା ରହିଥାଏ। ପ୍ରତ୍ୟେକଟି କାର୍ଯ୍ୟରେ ଠିକ୍ ଭୁଲ ବିଚାର କରିବାରେ ଆପଣ ଧୁରନ୍ଧର, ବ୍ୟକ୍ତିଙ୍କୁ ଚିହ୍ନିବାରେ ଆପଣ ଧୁରନ୍ଧର, କିନ୍ତୁ ବେଳେବେଳେ ଧୋକା ମଧ୍ୟ ଖାଇଥାନ୍ତି। କାରଣ ଆପଣ ସମ୍ବେଦନଶୀଳ ଅଧିକ, ଛୋଟିଆ ଛୋଟିଆ କଥାରେ ଭାସି ଯାଇଥାନ୍ତି, ଏଥିପାଇଁ ଧୋକା ପାଇଥାନ୍ତି ଜୀବନରେ। ଆପଣ ଯାହାକୁ ଅତି ନିଜର ଭାବିଥାନ୍ତି, ଯାହାକୁ ବିଶେଷ କରି ଆପଣ ଅତି ନିକଟରେ ବୋଲି ଭାବିଥାନ୍ତି, ନିଜର ଦୁଃଖ ଜଣାଇଥାନ୍ତି, ନିଜର ସମସ୍ୟା ସମୟରେ ତାଙ୍କୁ ମନେ ପକାଇଥାନ୍ତି, କିନ୍ତୁ ସେ ହିଁ ଆପଣଙ୍କୁ ବଡ଼ ଧୋକା ଦେଇଥାନ୍ତି, ଆପଣଙ୍କ ମନରେ ବଡ଼ ଆଘାତ ଦେଇଥାନ୍ତି, କ୍ଷତ ଦେଇଥାନ୍ତି। ଏହିସବୁ କାରଣରୁ କୁମ୍ଭରାଶି ବ୍ୟକ୍ତିଙ୍କ ଜୀବନରେ ଏପରି କିଛି ସମୟ ବେଳେବେଳେ ଆସେ କି ଭାବନ୍ତି କି ମୁଁ ଏକା। କିନ୍ତୁ ମନେ ରଖନ୍ତୁ, ଆପଣ ଏକା ନୁହନ୍ତି, ଆପଣଙ୍କ ସାଥିରେ ଧର୍ମ ରହିଅଛି। କାରଣ ନ୍ୟାୟର ଦେବତା ହିଁ ଆପଣଙ୍କ ସାଥିରେ ରହିଅଛନ୍ତି। ଆପଣଙ୍କ ସାଥିରେ କେବେ ବି ଅନ୍ୟାୟ ହେବ ନାହିଁ। ଆପଣ ଉଚିତ କର୍ମ କରନ୍ତୁ, ଉଚିତ ବାଟରେ ଚାଲନ୍ତୁ, ଦେଖିବେ ଆପଣଙ୍କ ଜୀବନରେ କେବେ ବି କଣ୍ଟା ଆସିବ ନାହିଁ। ଏବଂ ରାହୁଙ୍କ କାରଣରୁ ମଧ୍ୟ କିଛି ସମସ୍ୟା ଏମାନଙ୍କର ଜୀବନରେ ଆସିଥାଏ। ଭୁଲ ଲୋକଙ୍କ ଉପରେ ଏମାନେ ଭରସା କରିଥାନ୍ତି, ଭୁଲ ଲୋକଙ୍କୁ ମନ ଦେଇଥାନ୍ତି, ଭୁଲ ଲୋକଙ୍କ ସାଥିରେ ବସା ଉଠା କରିଥାନ୍ତି, ଯେଉଁଥିପାଇଁ ଏମାନଙ୍କ ଜୀବନରେ ଅନେକ ସମୟରେ ଅଚାନକ ଦୁଃଖ ବା ଅଜଣା ଦୁଃଖ ଏମାନଙ୍କ ଜୀବନରେ ଆସିଥାଏ।
ଏବଂ ଧୋକାର କାରଣ ମଧ୍ୟ ହୋଇଥାଏ। ଆପଣ କିଛି ଭାବନାରେ ଭୁଲ ନିଷ୍ପତ୍ତି ନେଇଥାନ୍ତି। ଭାବନାର ବଶୀଭୂତ ହୋଇ କେହି କହିଲା, ଆପଣ ତାଙ୍କ କଥାରେ ଚାଲିଯାଇଥାନ୍ତି। କାହା କଥାରେ ଭାସିଯାଇ କୌଣସି ନିଷ୍ପତ୍ତି ନେଇଯାଇଥାନ୍ତି। କିଏ ଆପଣଙ୍କୁ କେଉଁ ମନରେ କ'ଣ କହୁଅଛି ଆପଣ ବୁଝିପାରନ୍ତି ନାହିଁ। ସହଜରେ କଥାରେ ଭାସିଯାଇ କିଛି ନିଷ୍ପତ୍ତି ନେଇଥାନ୍ତି ଏବଂ ଭୁଲ ନିଷ୍ପତ୍ତି ନେଇଥାନ୍ତି ଏବଂ ଏହା ରାହୁଙ୍କ କାରଣରୁ ଆପଣଙ୍କ ପାଇଁ ଏପରି କିଛି ଦେଖିବାକୁ ମିଳିଥାଏ। କୁମ୍ଭ ରାଶିର ଲଭ୍ ଲାଇଫ୍ ହେଉଛି ଶୁଦ୍ଧ କିନ୍ତୁ ଦୁଃଖରେ ଭରା। ଏକତରଫା ପ୍ରେମ ବେଶୀ କରିଥାନ୍ତି। ଲଭ୍ ଲାଇଫ୍ ଏମାନଙ୍କର ସଫଳ ହୋଇନଥାଏ। ଧୋକା ଅଧିକ ପାଇଥାନ୍ତି। ଭରସା କରି ଧୋକା ପାଇଥାନ୍ତି। ନିଜ ପାଇଁ ନୁହେଁ, ବିଶେଷ କରି ସାଥୀ ପାଇଁ ଏମାନେ ବଞ୍ଚିଥାନ୍ତି, କିନ୍ତୁ ଏମାନଙ୍କର ମନ କଥା ବୁଝିବା ଲୋକ ପ୍ରାୟତଃ କମ୍ ରହିଥାନ୍ତି। ସତ କଥା ହେଉଛି, କୁମ୍ଭରାଶି ବ୍ୟକ୍ତି ଯାହାକୁ ଭଲ ପାଇଥାନ୍ତି, ସେ ଲୋକଟି ତାଙ୍କୁ ଠିକ୍ସେ ବୁଝିପାରେ ନାହିଁ। କିଛିଟା ତ ଲଭ୍ ଏମାନଙ୍କର ସଫଳ ହୋଇଥାଏ, କିନ୍ତୁ ପ୍ରାୟତଃ ଧୋକାରେ ପଡ଼ିଥାନ୍ତି ଏମାନେ। ଏକତରଫା ପ୍ରେମ ଏକତରଫା ହିଁ ରହିଯାଇଥାଏ। ଦାମ୍ପତ୍ୟ ଜୀବନ ଆପଣଙ୍କର ଏକ ନୀରବ ତ୍ୟାଗ। ବିବାହ ପରେ ଦାୟିତ୍ୱ ବହୁତ ବଢ଼ିଯାଇଥାଏ। ନିଜ ଇଚ୍ଛାକୁ ଦବାଇ କରି ପରିବାରକୁ ଏମାନେ ପ୍ରାଥମିକତା ଦେଇଥାନ୍ତି। ସାଥୀଙ୍କର ଭାବନାକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଯାହା ବି ହେଉନା କାହିଁକି, ପରିବାର ପାଇଁ ଅଣ୍ଟା ଭିଡ଼ି ଠିଆ ହୋଇଥାନ୍ତି। ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ଏମାନଙ୍କୁ ହରାଇବା ସମ୍ଭବ ନୁହେଁ। ଯେତେ କଠିନ ସମୟ ଆସୁ, ଯେତେ କଠିନ ବିପଦ ଆସୁ, ନିଜେ ବରଂ ଶୋଇବେ ନାହିଁ, ନିଜେ ବରଂ ରେଷ୍ଟ ନେବେ ନାହିଁ, ବିଶ୍ରାମ ନେବେ ନାହିଁ, କିନ୍ତୁ ଅନ୍ୟମାନେ କିପରି ଭଲରେ ଶୁଅନ୍ତୁ, ଭଲରେ ରୁହନ୍ତୁ, ପରିବାର କେମିତି ଭଲରେ ଚାଲୁ, ଏହି ଇଚ୍ଛା ଏମାନଙ୍କର ରହିଥାଏ। ଏମାନଙ୍କର ଦୁଃଖ ହେଉଛି, ଏମାନଙ୍କୁ କେବେ ବି କେହି ପଚାରନ୍ତି ନାହିଁ କି ଆପଣଙ୍କର ମନ କେମିତି ଅଛି, ଆପଣ କିପରି ଅଛନ୍ତି। କାରଣ ଏମାନେ ବାହାରକୁ ଦେଖାନ୍ତିନି ନିଜର ଦୁଃଖ। ସେଥିପାଇଁ ମଧ୍ୟ ଏମାନଙ୍କର ଦୁଃଖକୁ ବାହାରକୁ କେହି ଜାଣି ମଧ୍ୟ ପାରନ୍ତି ନାହିଁ। ଚାକିରି ଓ କ୍ୟାରିୟର କ୍ଷେତ୍ରରେ ପରିଶ୍ରମ ତ ଅଧିକ, କିନ୍ତୁ ଅଣଦେଖାର ଶିକାର ହୋଇଥାନ୍ତି। କାମରେ ସତ୍ୟବାନ ରହିଥାନ୍ତି, ନିଷ୍ଠାବାନ ହୋଇଥାନ୍ତି, କିନ୍ତୁ କ୍ରେଡିଟ୍ ଅନ୍ୟମାନେ ନେଇଯାଇଥାନ୍ତି। ଆପଣଙ୍କର ପରିଶ୍ରମର ମୂଲ୍ୟ ଅନ୍ୟ କେହି ଉଠାଇଥାନ୍ତି। ଆପଣଙ୍କର କଥା, ଆପଣଙ୍କର କାମ ନିଶ୍ଚିତ ରୂପେ ଭଲ, କିନ୍ତୁ ଆପଣ ନିଜର କଥାକୁ, କାମକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିପାରନ୍ତି ନାହିଁ। ନିଜର କ୍ରେଡ଼ିଟ୍ଟା ଅନ୍ୟ କେହି ନେଇଯାଆନ୍ତି, ଅନ୍ୟ କେହି ତାହାର ଲାଭ ଉଠାଇଥାନ୍ତି। ଏଥିପାଇଁ ଚାକିରି କ୍ଷେତ୍ରରେ ବିଳମ୍ବରେ ଆପଣଙ୍କୁ ପ୍ରମୋସନ୍ ମିଳିଥାଏ। 32ରୁ 36 ବର୍ଷ ବୟସରେ ଆପଣଙ୍କୁ ବିଶେଷ କରି ଆୟ କ୍ଷେତ୍ରରେ ବହୁତ ହିଁ ଭଲ ଦେଖିବାକୁ ମିଳିବ ଏବଂ ଶନି ଦେବତାଙ୍କ କୃପାରୁ କୁମ୍ଭରାଶିଙ୍କୁ ସ୍ଥିର ଆୟର ବ୍ୟବସ୍ଥା କରିଥାନ୍ତି 32ରୁ 36 ବର୍ଷ ପରେ। ଧନ ଏବଂ ଭାଗ୍ୟର କ୍ଷେତ୍ର ଆରମ୍ଭରେ ତ ଧନ ଟିକେ ରହିଥାଏ, ଅଭାବ ଟିକେ ରହିଥାଏ। ଅନ୍ୟକୁ ସହାୟତା କରି ନିଜେ ଖାଲି ହୋଇଯାଇଥାନ୍ତି, କିନ୍ତୁ ପରେ ଜୀବନରେ ସଞ୍ଚୟ କରିଥାନ୍ତି, ସମ୍ମାନର ଅଧିକାରୀ ହୋଇଥାନ୍ତି। ଏହା ତ ନିଶ୍ଚିତ ରୂପେ ସତ କି ଶନିଙ୍କର ରାଶି ଯେହେତୁ ଏମାନଙ୍କର ମାନ ସମ୍ମାନରେ କେବେ ବି ଆଞ୍ଚ ଆସିନଥାଏ। ଏମାନେ ଯେଉଁ ସ୍ଥାନରେ ଯେଉଁଠି ବି ରହିଥାନ୍ତି, ମାନ ସମ୍ମାନର ଅଭାବ ଏମାନେ କେବେ ବି ଦେଖିନଥାନ୍ତି। ଶନିଙ୍କର ନୀତି ହିଁ ହେଉଛି ପ୍ରଥମେ ସହନଶୀଳତା, ପରେ ସୁଖ। ତ ଆପଣ ପ୍ରତ୍ୟେକ କ୍ଷେତ୍ରରେ କଠିନ ପରିସ୍ଥିତି ଦେଇ ଗତି କରିଥାନ୍ତି, ବହୁତ କିଛି ସହିଥାନ୍ତି, ପରେ ସୁଖ ପାଇଥାନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ର ମଧ୍ୟ ଆପଣଙ୍କର ପ୍ରାୟତଃ ମାନସିକ ଚାପ ଅଧିକ ରହିଥାଏ। ଓଭର ଥିଙ୍କିଂ ଆପଣ ଅଧିକ କରିଥାନ୍ତି। ପ୍ରତିଟି କଥାକୁ ଆପଣ ଅଧିକରୁ ଅଧିକ ଚିନ୍ତା କରିଥାନ୍ତି। ନିଦ୍ରା ସମସ୍ୟା କିଛି ରହିଥାଏ। ଅଧିକ କିଛି ଭାବିଥାନ୍ତି, କମ୍ କହିଥାନ୍ତି। ଏହି କଥା ମଧ୍ୟ ଆପଣଙ୍କ ପାଇଁ କିଛି ସମସ୍ୟାର କାରଣ ହୋଇଥାଏ। ତ କୁମ୍ଭରାଶି ବ୍ୟକ୍ତି, ଆପଣ ଦୁର୍ବଳ ନୁହେଁ, ଆପଣ ଗଭୀର। ଆଉ ତୁମେ କେବେ ବି ଆପଣ ନିଜକୁ ଅସଫଳ ବୋଲି ଭାବନ୍ତୁ ନାହିଁ, କିନ୍ତୁ ଆପଣ ଡେରିରେ ଫୁଟୁଥିବା ଫୁଲ, ଏହି କଥାକୁ ମନେ ରଖନ୍ତୁ। କିନ୍ତୁ ଯେବେ ଆପଣଙ୍କର ସଫଳତାର ସମୟ ଆସିଥାଏ, ସମସ୍ତଙ୍କୁ ଚମକାଇଲା ଭଳି ଆପଣ କିଛି ସମାଜରେ କରିକି ଦେଖାଇଥାନ୍ତି ଏବଂ ଲୋକ ଆପଣଙ୍କୁ ଭାବିଥାନ୍ତି କି ଏପରି ଭଲ ମଣିଷ ଆମେ ପୂର୍ବରୁ କାହିଁକି ଏମାନଙ୍କୁ ଜାଣିପାରିଲୁ ନାହିଁ। ତ ଆପଣ ଆପଣଙ୍କ ଜୀବନରେ ବିଶେଷ କରି କିଛି ଲାଭ ଉଠାଇବାକୁ ଚାହୁଁଛନ୍ତି, ତ ଆପଣଙ୍କର ସ୍ୱାମୀ ଗ୍ରହକୁ ଆପଣ ସନ୍ତୁଷ୍ଟ କରନ୍ତୁ। ସେହି ଗ୍ରହଙ୍କ ଉଦ୍ଦେଶ୍ୟରେ କିଛି ନା କିଛି କରନ୍ତୁ। ପ୍ରତି ଶନିବାର ଦିନ ସୋରିଷ ତେଲର ଦୀପଟିଏ ସନ୍ଧ୍ୟା ସମୟରେ ଅବଶ୍ୟ ଜାଳନ୍ତୁ ଏବଂ ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରଟିକୁ 11 ଥର, 21 ଥର କିମ୍ବା 108 ଥର ଅବଶ୍ୟ ଜପ କରନ୍ତୁ ଏବଂ ଗରିବ ଏବଂ ଅସହାୟଙ୍କୁ ସହାୟତା କରିବା ଦ୍ୱାରା ଶନିଦେବଙ୍କର କୃପାପ୍ରାପ୍ତ ଆପଣ କରିଥାନ୍ତି। ତ ନିଶ୍ଚିତ ରୂପେ ଗରିବ ଏବଂ ଅସହାୟଙ୍କୁ କିଛି ନା କିଛି ସାହାଯ୍ୟ ସହଯୋଗ କରନ୍ତୁ ଏବଂ କାହା ପ୍ରତି ଆପଣ ମନରେ ରାଗ କ୍ରୋଧ ରଖନ୍ତୁ ନାହିଁ, ମନରୁ କ୍ଷମା କରିଦିଅନ୍ତୁ। ବାହାରୁ କ୍ଷମା କରିବା ତ ସମସ୍ତେ କରିଦେଇଥାନ୍ତି, କିନ୍ତୁ ଆପଣ ଯାହା ପ୍ରତି ରାଗ ରଖୁଛନ୍ତି ତାହାଙ୍କୁ ମନରୁ କ୍ଷମା କରିଦିଅନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଏବଂ ଶନିଦେବଙ୍କର କୃପାପ୍ରାପ୍ତ କରିବା ପାଇଁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ, କାରଣ ଲେଖିବା ମଧ୍ୟ ଏକ ପୁଣ୍ୟ କାମ ହୋଇଥାଏ। ସେଥିପାଇଁ ଆମେ ଭିଡ଼ିଓଟିରେ କହିଥାଉ କି ଆପଣ କିଛି ନା କିଛି ମନ୍ତ୍ର ଲେଖନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରଟିକୁ ଆପଣ ଲେଖନ୍ତୁ, ମନ୍ତ୍ରର ଫଳ ମଧ୍ୟ ଆପଣ ପ୍ରାପ୍ତ କରିବେ। ନାହିଁ ତ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି କିଛି କାମରେ ଆସିପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।